ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଢାବା ଷ୍ଟାଇଲର ପନିର ତରକାରୀ ଘରେ ବନେଇବା, ଯାହାର କି ପନିର ବହୁତ ହି ସଫ୍ଟ ରହିବ। ଆଉ ଗ୍ରେଭି ତ ଆପଣମାନେ ଦେଖିପାରୁଥିବେ, ପୁରା ପରଫେକ୍ଟ ବନିଛି, ପୁରା ଢାବା ଷ୍ଟାଇଲର। ତ ଏଇଭଳିଆ ପନିର ବନେଇବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତେବେ ଆଉ ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ 250 ଗ୍ରାମର ପନିରକୁ ଏମିତି ସ୍କୋୟାର ସେପ୍ରେ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଏବେ ଏଥିରେ ଆମେ 2 ପିଞ୍ଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟା ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ପନିରକୁ ଏମିତି ମ୍ୟାରିନେଟ୍ କରିବା ଦ୍ୱାରା ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ୟାକୁ ଆମେ 15 ମିନିଟ୍ ପାଇଁ ସାଇଡ଼୍ କରିନେବା। ଆଉ ମସଲା ବନେଇବା ପାଇଁ ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ୟା ଜାଗାରେ ଆପଣ ପିଆଜର ପେଷ୍ଟ ମଧ୍ୟ ନେଇପାରନ୍ତି। ଆଉ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ଆଉ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଛି। ଆଉ 7-8ଟା କାଜୁ ଆଉ ହାଫ୍ ଛୋଟ ଚାମଚ ଚାରମଗଜକୁ ମୁଁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଛି। ଆପଣ ଦୁଇଟା ଭିତରୁ ଯେକୌଣସି ଗୋଟେ ନେଇପାରିବେ, ମାନେ କାଜୁ ଆଉ ଚାରମଗଜ ଭିତରୁ। ଏବେ ଆମେ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟମାଟୋ, କାଜୁ ଆଉ ଚାରମଗଜକୁ ଦେଇଦେବା। ଆଉ ସେଥିରେ 1ରୁ 2 ଚାମଚ ପାଣି ଦେଇକି ତାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଇଟା ଏଇଠି ଭଲସେ ଗ୍ରାଇଣ୍ଡ ହେଇଯାଇଛି, ତାକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଏଇଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲକୁ ଭଲ ଭାବେ ଗରମ ହେବା ପାଇଁ ଦେବା। ଆଉ ଏଇଠି ଯେଉଁ ମ୍ୟାରିନେଟ୍ କରିକି ଆମେ ପନିରକୁ ରଖିଥିଲେ, ତାକୁ ତେଲ ଗରମ ହେଲା ପରେ ତେଲରେ ଆଡ଼୍ କରିନେବା। ଆଉ ପନିରକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଫ୍ରାଏ କରିନେବା। ତ ବେଶୀ ପନିରକୁ ଆଉ ଫ୍ରାଏ କରିବେନି, ନହେଲେ ପନିର ହାର୍ଡ଼ ହେଇଯିବ। ତ ପନିର ଏଇଠି ଫ୍ରାଏ ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆଉ ଦେଖନ୍ତୁ, ପନିର ଏଇଠି ଆମର କେତିକି ଫ୍ରାଏ ହେଇଛି। ସେମ୍ ପ୍ୟାନ୍ରେ ମୁଁ ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲକୁ ଭଲସେ ଗରମ ହେବା ପାଇଁ ଦେବା। ଆଉ ଏଠି କିଛି ଗୋଟା ମସଲା ନେଇଛି। ତ ଗୋଟା ମସଲାରେ ଗୋଟେ ତେଜପତ୍ରକୁ ଖଣ୍ଡ କରିକି ରଖିଛି, ଗୋଟେ ଗ୍ରୀନ୍ ଗୁଜୁରାତି, ଖଣ୍ଡେ ଡାଲଚିନି, 2-3ଟା ଲବଙ୍ଗ ନେଇଛି, ତ ତାକୁ ଦେଇଦେବା। ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ଆଉ ଏସବୁ ଗୋଟା ମସଲାକୁ ଆମେ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା, ଯାହାଦ୍ୱାରା ଗୋଟା ମସଲାର ଫ୍ଲେଭରଟା ତେଲରେ ପଳେଇ ଆସିବ। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଆଉ ପିଆଜ ଜଲ୍ଦି ସଫ୍ଟ ହେଇଯିବା ପାଇଁ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ପିଆଜର କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏ ଆକୁ ଆପଣ ଫ୍ରାଏ କରିନେବେ। ତ ପିଆଜ ଏଇଠି ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ତ ଏଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ତ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଏବେ ଏଥିରେ ମୁଁ କିଛି ପାଣି ଦେଇକି ମସଲାକୁ କଷେଇ ନେଉଛି। ଆଉ ଏଥିରେ କିଛି ଆମେ ମସଲା ଗୁଣ୍ଡ ଆଡ଼୍ କରିବା। ତ ମୁଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ରାଗ ପାଇଁ 1/3 ଟି ସ୍ପୁନ୍ ନର୍ମାଲ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ସବୁକୁ ଆମେ ଟିକେ ମିକ୍ସ କରିନେବା। ଆଉ ଏ ମସଲାକୁ ଭଲ ଭାବରେ କଷେଇ ହେବା ପାଇଁ ଦେବା। ତ ଏଠି ଦେଖିପାରୁଥିବେ, ମସଲାରୁ ତେଲ ବାହାରି ଆସିଲାଣି। ଏବେ ଏଥିରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ଟମାଟୋ, କାଜୁ ଆଉ ଚାରମଗଜକୁ ଦେଇଦେବା। ଆଉ ଏଥିରେ ଅଳ୍ପ କିଛି ପାଣି ଦେଇକି ମସଲାକୁ ଭଲ ଭାବରେ କଷେଇ ନେବା। ତ ଏଠି ମୁଁ ମସଲାକୁ କଭର କରିକି କୁକ୍ କରୁଛି, ଯାହାଦ୍ୱାରା ମସଲା ଜଲ୍ଦି କୁକ୍ ହେଇଯିବ। ତ ମଝିରେ ମଝିରେ ଲିଡ୍ ଓପନ୍ କରିକି ଟିକେ ମସଲାକୁ ଏମିତି ଚଲେଇ ଦେଉଥିବେ, ନହେଲେ ମସଲା ପ୍ୟାନ୍ରେ ଲାଗିଯିବ। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ କିଛି କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଜାଗାରେ ଆପଣ ଏଠି କସ୍ତୁରୀ ମେଥି ମଧ୍ୟ ଦେଇପାରନ୍ତି। ତ ଏଠି ଆମର ମସଲା ଭଲସେ କଷେଇ ହେଇଗଲାଣି। ଏବେ ଏଥିରେ ଆମେ ଗ୍ରେଭି ଅନୁସାରେ ଗରମ ପାଣି ଦେଇଦେବା। ତ ଏଠି ମୁଁ ପାଖାପାଖି 1 କପ୍ ଗରମ ପାଣି ଦେଇଦେଉଛି। ଏଇ ଟାଇମ୍ରେ ଆପଣ ଚାଖିକି ଲୁଣ ଦେଇଦେବେ, କାହିଁକିନା ଆଗରୁ ଆମେ ଲୁଣ ଦେଇଥିଲେ। ସବୁକୁ ଟିକେ ମିକ୍ସ କରିକି ଗ୍ରେଭିକୁ ଫୁଟିବା ପାଇଁ ଦେବା। ତ ଏଠି ଗ୍ରେଭି ଫୁଟିଗଲା ପରେ ଆମେ ଫ୍ରାଏ କରିକି ରଖିଥିବା ପନିରକୁ ଦେଇଦେବା ଆଉ ତାକୁ ମିକ୍ସ କରିନେବା।
ଆଉ ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 5 ମିନିଟ୍ ପରେ ଲାଷ୍ଟରେ ଏଥିରେ ଟିକେ କଟା ଧନିଆ ପତ୍ର ଦେଇକି ତାକୁ ମିକ୍ସ କରିନେଉଛି। ଆଉ ଆକୁ 2-3 ମିନିଟ୍ ପରେ ଆପଣ ସର୍ଭ କରିବେ। ତ ଦେଖିପାରୁଥିବେ, ଏଠି ଆମର ପୁରା ଢାବା ଷ୍ଟାଇଲ୍ ପନିର ତରକାରୀ ରେଡ଼ି ହେଇଗଲା। ଆକୁ ଆପଣ ଭାତ, ରୁଟି, ପରଟା, ନାନ୍, ବିରିୟାନୀ ଯାହା ସହିତ ବି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ତ ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.